ଏଇଠି ଆମର ଯେଉଁଟା ଶ୍ରିୟା ଗ୍ରୁପ୍ ବୋଲି ଅଛି, ଶ୍ରିୟା ଗ୍ରୁପ୍ରୁ ଆମେ ବିଭିନ୍ନ ପ୍ରକାର ସେଇଠୁ ଆମେ ଯେଉଁ ବନଜାତ ଦ୍ରବ୍ୟ ଗୁଡ଼ାକ ସଂଗ୍ରହ କରିକି ତାକୁ ଆମେ ଇଏ ଯେଉଁ ଚେରମୂଳ ଔଷଧ ତିଆରି କରିକି ଆମେ ଏଠିକି ଆଣିଛୁ ସବୁ ଯାକ। ଆଉ ସେଇଥିରେ ଆମର ଆସିଛି ଯେଉଁଟାକି ମାନେ ଗ୍ୟାଷ୍ଟ୍ରିକ୍ ଔଷଧ ତିଆରି କରିଛୁ, ମଳକଣ୍ଟକ, ବାତ, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ଭାତୁଡ଼ି, ମାଛ ଆଖିଆ, ଏସବୁ ବିଭିନ୍ନ ପ୍ରକାର ଔଷଧ ଆମ ମାଆମାନଙ୍କୁ ନେଇକରି ଆମେ ତିଆରି କରିକି ଆସିଛୁ। ଆଉ ଏ ଉପରେ ମଧ୍ୟ ମୁଁ ଟିକେ ତାଲିମ ନେଇଛି, ସେଥିପାଇଁ ଆମ ମାଆମାନଙ୍କୁ ମୁଁ ଏଇଟା ଶିଖାଉଛି। ଆଉ ଆମ ଗ୍ରୁପରେ 12 ଜଣ ମା' ଅଛନ୍ତି। ତେଣୁ ଆମେ ଯେତିକି ଜାଗାରେ ଆମର ମିଶନ ଶକ୍ତିରୁ ଅରମାକ୍ସରୁ ଯେଉଁ ମେଳା ହୁଏ, ସେଇଥିରେ ମୁଁ ଏଇ ଔଷଧ ଗୁଡ଼ାକୁ ନେଇକି ଯାଏ।
ଏଇ ଔଷଧ କ'ଣ ଭଲ ହେଇଯାଏ?
ଆଜ୍ଞା, ଏଇ ଔଷଧ ଗୁଡ଼ାକୁ ଆମ ଜିଲ୍ଲାରେ ବି ସେଇଟା ଆମର ଗୋଟେ ଦୋକାନ ଅଛି, ଆମେ ସେ SHG ଗ୍ରୁପରୁ କରିଛୁ, ତାକୁ ଆମେ ବିକ୍ରି ବଟା ବି କରୁଛୁ। ଆଉ ଆମର ଯେଉଁ ଓଡ଼ିଶାରେ ବିଭିନ୍ନ ପ୍ରକାର ଜାଗାରେ ଯେଉଁ ମେଳା ହୁଏ, ସେଇଥିରେ ମଧ୍ୟ ଆମେ ଏଇ ଔଷଧ ନେଇକି ଯାଉଛୁ। ଏଇ ଔଷଧ ବହୁତ ଜାଗାରେ ମାନେ କମ୍ ଦାମରେ ଲୋକମାନେ ଯେମିତି ତାକୁ ଚିକିତ୍ସା ହେଇପାରୁଛନ୍ତି। ଭାତୁଡ଼ି ତ ଆପଣମାନେ କହିବେ ଗୋଟିଏ ଥର ଆମେ ଲଗାଇବୁ, ଗୋଟିଏ ଥର ଲଗାଇଲେ ସେଇଟା ପୁରା ନିର୍ମୂଳ ହେଇଯାଉଛି। ନାଇଁ, ଆଉ ସେ ଜାଗାରେ ବାହାରିବାର ଚାନ୍ସ ନାହିଁ। ଆଉ ଯେଉଁଟାକି ଆପଣଙ୍କର ବିଣ୍ଡିରେ ବି ଯେଉଁଟା ପାଦରେ ବିଣ୍ଡି ହୁଏ, ସେ ପାଦରେ ଆପଣ ରାତିରେ 3 ଦିନ ଯଦି ଲଗାଇବେ, 3 ଦିନ ପରେ ଆପଣ ସେ ଜାଗାରେ ନଡ଼ିଆ ତେଲ ଲଗାଇବେ। ନଡ଼ିଆ ତେଲ ମାରିଦେଲେ ସେଇଟା ବିଣ୍ଡି ବି ଏକଦମ କ୍ଲିଅର୍ ହେଇଯାଉଛି। ଆଉ ଭାତୁଡ଼ିଟା ଥରେ ଲଗାଇବେ, ତା ପରଦିନ ଟିକେ ନଡ଼ିଆ ତେଲ ମାରିବେ, ତାହେଲେ ସେଇଟା ମଧ୍ୟ ଭଲ ହେଇଯାଏ। ଥରରେ ଭଲ ହେବ, ଏଇଟା ବହୁତ ପରୀକ୍ଷିତ। ଗ୍ୟାରେଣ୍ଟି ଆଜ୍ଞା।
ଆଉ ଯେଉଁ ଗ୍ୟାସ୍ ପାଇଁ ଯେଉଁ ମେଡ଼ିସିନ?
ଗ୍ୟାସ୍ ପାଇଁ ମେଡ଼ିସିନଟା ସେଇଟା ଆମେ ମିନିମମ୍ ଗୋଟେ ମାସେ ତାଙ୍କୁ ସମୟ ଦେଉଛୁ, ମାସେ ଖାଇଲେ ସେଇଟା ଭଲ ହେଇଯିବ।
ଆପଣ ତ ସେତେବେଳକୁ ନଥିବେ, ଯିଏ ନେଇଥିବ କିଣିକି ସେ କେମିତି ଜାଣିବ?
ଆଜ୍ଞା, ତାକୁ ଆମେ ନିଜର ପୁରା ସମ୍ପୂର୍ଣ୍ଣ ଠିକଣା ଦେଇଥାଉଛୁ ଆଉ ମୋବାଇଲ ନମ୍ବର ବି ଦେଇଥାଉଛୁ, ସେମାନେ ଆମକୁ ଯୋଗାଯୋଗ କରୁଛନ୍ତି। ଅନ୍ୟ ଅଲଗା ଟାଇମ୍ରେ ମଧ୍ୟ ଆମେ ଯେଉଁ ଦେଇଛୁ ଯେଉଁମାନଙ୍କୁ, ସେମାନେ କ୍ଲିଅର୍ ହେଇଛନ୍ତି। ଆଉ ଆମେ ବସ୍ରେ ତାଙ୍କୁ ପଠାଉଛୁ କିମ୍ବା କୋରିଅରରେ ମଧ୍ୟ ତାଙ୍କୁ ମେଡ଼ିସିନ ପଠାଇ ଦେଉଛୁ।
ବର୍ତ୍ତମାନ ଯେଉଁ ଆଧୁନିକ ଯୁଗରେ ଡକ୍ଟରମାନେ ଅଛନ୍ତି, ସେମାନଙ୍କର ମେଡ଼ିସିନ ଅଛି, ସେଠି ଆପଣଙ୍କର ଏଇ ମେଡ଼ିସିନ କେତେ ଦୂର କାମ କରୁଛି ବୋଲି ଆପଣ ଭାବୁଛନ୍ତି?
ଏଇ ମେଡ଼ିସିନଟା ଯେହେତୁ ଆମେ ଯେଉଁଟାକି ଆମର ବଣ ଜଙ୍ଗଲରୁ ଆମେ ପ୍ରାକୃତିକ ଜିନିଷ ସଂଗ୍ରହ କରୁଛୁ, ଆଉ ତାକୁ କୌଣସି କେମିକାଲ ସେଠି ଦିଆଯାଉ ନାହିଁ। ପାରମ୍ପରିକ ଚିକିତ୍ସା ହିସାବରେ ଆମେ ତାଙ୍କ ଗ୍ରୁପ୍ ହିସାବରେ ତାକୁ ତିଆରି କରିକି ଦେଇଛୁ। ବହୁତ ରୋଗୀଙ୍କୁ ବି ଆମେ ତାକୁ ଭଲ କରିଛୁ। ଆଉ ଏଇଥିପାଇଁ ବୋଲି ଆମର ଗୋଟେ ମେଡ଼ିସିନ ଯେଉଁଟା ଦେଉଛୁ, ତାକୁ ଖାତାରେ ଆମେ ରେଜିଷ୍ଟରରେ ତାକୁ ମେଣ୍ଟେନାନ୍ସ କରୁଛୁ। କେତେ ରୋଗୀ ଚିକିତ୍ସା ହେଲେ, କେତେ ଲୋକ କିଣିକିରି ନେଲେ, ତାହା ମଧ୍ୟ ଆମେ ଘରେ ସେଇଟା ରଖିଛୁ ସେଇ ଖାତା, ଆଉ ସେଇଟା ଲେଖୁଛୁ। ଆଉ ଯେଉଁମାନେ କି ଜଣେ ଯଦି ରୋଗୀ ଭଲ ହେଲା, ଆମ ପାଖକୁ ସେମାନେ ଆହୁରି 5 10ଟା ରୋଗୀ ପଠାଉଛନ୍ତି। ତେଣୁ ଆମେ ଜାଣୁଛୁ ଯେ ଆମ ଔଷଧ ଭଲ ହେଉଛି।
କେତେ ବର୍ଷ ହେଲା କଲେଣି?
ଏଇଟା ଆମର 20 ବର୍ଷ ପରେ ହେଇଗଲାଣି।
ଆଜ୍ଞା। ଏ ବର୍ଷ ଯେଉଁ ଆସିଛନ୍ତି ସୁଭଦ୍ରା ଶକ୍ତି ମେଳାକୁ, କେମିତି କ'ଣ ବିଜନେସ୍ ହେବ ବୋଲି ଆଶା ରଖିଛନ୍ତି?
ସୁଭଦ୍ରା ଯେଉଁ ମିଶନ ଶକ୍ତି ମେଳା ଯେଉଁ ହେବ, ଏଇଥିରେ ଦେଖିଲେ ମହିଳାମାନଙ୍କର ଉନ୍ନତି ହେବ, ଆଉ ନିଜେ ବି ସ୍ୱାବଲମ୍ବୀ ତ ହେଇଛୁ, ବର୍ତ୍ତମାନ ବି ଆଗକୁ ଆହୁରି ବଢ଼ିବୁ। ତେଣୁ ଆମେ ଜାଣିଲୁ ଯେ ଅଲଗା ମେଳା ନଗଲେ ଚଳିବ, କିନ୍ତୁ ମିଶନ ଶକ୍ତିର ଯେଉଁ ମେଳା ହେଉଛି, ଏଇଠି ହେଲେ ମାଆମାନଙ୍କର ଯେଉଁଟାକି ମାନେ ଦିଗ୍ଦର୍ଶନ ହେଇପାରିବ, ଆଉ ସ୍ୱାବଲମ୍ବୀ ହେବେ, ଆଉ ସେମାନଙ୍କର ଡେଭଲପମେଣ୍ଟ ହେଇପାରିବ।